ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ ଧାନ ମଣ୍ଡିରେ ଖରିଫ ଧାନ କ୍ରୟ ଶୁଭାରମ୍ଭ। ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏଫ୍ଏକ୍ୟୁ ମାନର ଧାନ କ୍ରୟ ଚଳିତ 25-26 ବର୍ଷ ପାଇଁ ରେଙ୍ଗାଲପାଲି ଧାନ ମଣ୍ଡିରେ ଖରିଫ ଧାନ କ୍ରୟ ଶୁଭାରମ୍ଭ ହୋଇଯାଇଛି। ଏହି ବର୍ଷ ମଧ୍ୟ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କାରୁ କିଛି ଟଙ୍କା ବୃଦ୍ଧି ହୋଇଛି ବୋଲି ପ୍ରକାଶ କରିଛନ୍ତି।
ସାର୍, ପରିଚୟ।
ହଁ, ମୁଇଁ ତ ବର୍ତ୍ତମାନ ଜୟପାଟଣା ବ୍ଲକର ଅଧ୍ୟକ୍ଷ, ତାର ସାଙ୍ଗେ ସାଙ୍ଗେ ଗୋଟେ ଧାନ ଚାଷୀ ବି।
ତ ଆଜି ଯେନ୍ ଆପଣଙ୍କ ରେଙ୍ଗାଲପାଲି ମଣ୍ଡିରେ ଯେନ୍ ଧାନ ଉଦ୍ଘାଟନ ହେଲା, ମଣ୍ଡି ଚାଲବା ବୋଲି, ତ ଏଥିରେ କେତେ ଖୁସି ଅଛନ୍ତି?
ଆଜି କେତେ ଖୁସି ତ ଆଜ୍ଞା, ଆପଣ ନିଜେ ହିଁ ଦେଖୁଛନ୍ ଯେ ଶତାଧିକ ଆମର ଚାଷୀ ଏକତ୍ରିତ ହେଇକରି ଆମର ଅଞ୍ଚଳର ସୁଖ ଦୁଃଖର ସାଥୀ, ଆମର ସମସ୍ତଙ୍କର ମାର୍ଗଦର୍ଶକ, ବଡ଼ ଚାଷୀ, ମୋର ରାଜନୀତି ଗୁରୁ, ମୋର ପାଟଯୋଶୀ ବଡ଼ପା କି ମଣ୍ଡି ଆଜି ନିମନ୍ତ୍ରିତ କରିଛେ। ଜୟପାଟଣା ତହସିଲଦାର ମହୋଦୟ ନିମନ୍ତ୍ରିତ କରିଛେ, ଅନେକ ବ୍ୟକ୍ତି ବିଶେଷ। ଯଦି ବି ସରକାର ଡେରିରେ ମଣ୍ଡି ଚଲାବା ଲାଗି ନିର୍ଦ୍ଦେଶ ଦେଲେ, ହେଲେ ବି ଆଜି ଚାଷୀ ବହୁତ ଖୁସି ଅଛନ୍। ଆରୁ ପ୍ରତିବର୍ଷ ଆମର ବିମଲା ରେଙ୍ଗାଲପାଲି ମଣ୍ଡି ଅତି ସୁନ୍ଦର ଭାବରେ ପରିଚାଳନା ହେସି। ଆର୍ ମୁଇଁ ତ ଭାବୁଛେ କଳାହାଣ୍ଡି ଜିଲ୍ଲାରେ ରେଙ୍ଗାଲପାଲି ମଣ୍ଡି ଭଳିଆ ଶାନ୍ତି ଶୃଙ୍ଖଳା ଆର୍ ଇ ଜାଗାରେ ଯେନ୍ ପ୍ରକାର ଚାଷୀ ଭାଇମାନେ ଅତି ସୁନ୍ଦର ଭାବରେ ଯେନ୍ ଧାନର ବିକ୍ରି ବଣ୍ଟା ଯେନ୍ କରିପାରସନ୍, ସେ ଜିନିଷଟା କେନ୍ସି ମଣ୍ଡିରେ ବି ନେଇ ହଉଥିବା। ଆର୍ ମୁଇଁ ଧନ୍ୟବାଦ ଦେବି ସରକାରକେ, ଯଦି ବି ଡେରିରେ ଆରମ୍ଭ କରିଛନ୍, ତାହେଲେ ବି ମୋ ରାଜନୀତି ଗୁରୁ ଯେନ୍ କହୁଥିଲେ, ସମସ୍ତଙ୍କର ଟୋକନ ଆଜି ସନ୍ଧ୍ୟା ସୁଦ୍ଧା ଟିକେ ଛାଡ଼ିଦେଲେ ଚାଷୀ ଆର୍ ବହୁତ ଖୁସି ହେବେ। ଆର୍ ଆମେ ଟିକେ ସ୍ପଷ୍ଟ କରି ନି ପାରବାର୍ ଯେ ଏ ବର୍ଷ 69 ଟଙ୍କା ବଢ଼ିଛେ, 3169 ଟଙ୍କା, ସେ ଜିନିଷ ଟିକେ ଆମେ କ୍ଲିୟର ନେଇ ହେଇପାରବାର୍। ସେ ଜିନିଷ ଉପରେ ବି ଯଦି ସରକାର ଟିକେ ଧ୍ୟାନ ଦେବେ, 3169 ଟଙ୍କା, ତାହେଲେ ଚାଷୀ ଆର୍ ବହୁତ ଉପକୃତ ହେବେ ଆର୍ ବହୁତ ଖୁସି ବି ହେବେ।
ଚାଷୀଙ୍କର ଲାଗି କାଣା କାଣା ସବୁ ମେଟେରିଆଲ୍ସ ଯେନ୍ଟା କି ରହିଛି ସାମଗ୍ରୀ?
ନାଇଁ, ଚାଷୀଙ୍କର ମେଟେରିଆଲ ଲାଗି ତ ରେଙ୍ଗାଲପାଲି ମଣ୍ଡିରେ ସେ ପ୍ରକାର କିଛି ଅବ୍ୟବସ୍ଥା ନାଇଁ ହେବାର। କମ ଦିନ ଭିତରେ ଆପଣମାନେ ଶୁଣୁଥିଲେ ଯେ ମୋର ଗୁରୁ କହୁଥିଲେ ଯେ ଆମର ମଣ୍ଡି, ରେଙ୍ଗାଲପାଲି ମଣ୍ଡିର ବାଉଣ୍ଡ୍ରି ୱାଲଟା ହେଇଯାଇଛେ। ଫେର ଇନ ଗୋଟେ ବହୁତ ବଡ଼ ଆଉ ଗୋଟେ ଯେନ୍ ସେଡ୍, ଆମର ଚାଷୀ ଭାଇମାନଙ୍କର ଲାଗି ଯେନ୍ ଧାନ ରଖବାର ଲାଗି ସେଡ୍ର ବ୍ୟବସ୍ଥା ବି କରାଯାଇଛେ। ଆର୍ ଗୋଟେ ମଡେଲ ମଣ୍ଡି କରବାର ଲାଗି ବି ତାର ସୁବ୍ୟବସ୍ଥା ସରକାର କରୁଛନ୍।
ଏହି ଶୁଭାରମ୍ଭରେ ରେଙ୍ଗାଲପାଲି ଧାନ ମଣ୍ଡି ଅଧୀନରେ ଥିବା ଚାଷୀ ବୃନ୍ଦ ସହ ମଣ୍ଡି ସଭାପତି ଏବଂ ଶିଳ୍ପପତି ତଥା ଚାଷୀ ବ୍ରଜେନ୍ଦ୍ର କୁମାର ପଟଯୋଶୀ, ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇନଚାର୍ଜ ତହସିଲଦାର ଧର୍ମରାଜ ମାଝୀ, ବ୍ଲକ ଅଧ୍ୟକ୍ଷ ଥବିର ବାଗ ଏବଂ ଧାନ କ୍ରୟ ଅଧିକାରୀ, ଆର୍ଏମ୍ସି ଷ୍ଟାଫ ସମେତ ରେଙ୍ଗାଲପାଲି ସରପଞ୍ଚ ପ୍ରତିନିଧି ଏବଂ ଗ୍ରାମର ଅନେକ ମାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ନଭେମ୍ବର ମାସ 29 ତାରିଖଠାରୁ ମଣ୍ଡି ଖୋଲା ଯାଇଥିଲେ ସୁଦ୍ଧା ମିଲର୍ସ ଓ ସରକାରଙ୍କ ଭିତରେ ଉପୁଜିଥିଲା ଅନେକ ସମସ୍ୟା। କିନ୍ତୁ ଏବେ ସେହି ସମସ୍ୟା ଟଳି ଯାଇଛି। ବର୍ତ୍ତମାନ ଚାଷୀଙ୍କ ମୁହଁରେ ହସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଧାନ ମଣ୍ଡି ଗୁଡ଼ିକ ଖୋଲିବା ଆରମ୍ଭ ହୋଇଯାଇଛି, କିନ୍ତୁ ଚାଷୀଙ୍କ ଟୋକନ ସମସ୍ୟା ଥିବା ଦେଖିବାକୁ ମିଳିଛି।
ଆଜି ରେଙ୍ଗାଲପାଲି ମଣ୍ଡି ଉଦ୍ଘାଟନ ହେଲା, ଏ ବାବଦରେ କାଣା କହିବେ?
ଆଜି ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ, ଚାଷୀମାନଙ୍କ ପାଇଁ ସ୍ପେଶାଲି, ଯେ ଆଜି ମଣ୍ଡି ଉଦ୍ଘାଟିତ ହେଲା ଏବଂ ଆଜିଠାରୁ ଧାନ ବିକ୍ରି ଆରମ୍ଭ ହେଇଯିବ। ଆଜି ଟାର୍ଗେଟ ଅଛି 483 କୁଇଣ୍ଟାଲ, 83 କୁଇଣ୍ଟାଲ। ଆଜି ସେଇ ଧାନ ବର୍ତ୍ତମାନ ଉଠିବ ଏବଂ ଏଇଟା ଗୋଟେ ବଡ଼ ସୁନ୍ଦର ମଣ୍ଡି। କେବେ ବି ଏଠି ଝାମେଲା ହୁଏ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଏଠି ଧାନ ବିକ୍ରି ହୁଏ। ଆଉ ମୁଁ ବି ଆଶା କରୁଛି, ଏ ବର୍ଷ ନିଶ୍ଚିତ ଭାବରେ ଏଠାରେ ଅତି ଆରାମରେ, ଆନନ୍ଦରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ମଣ୍ଡି ତାନେ କାମ କରିବ। ଆଉ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ ଅଛି ଯେ ଟୋକନ ଗୁଡ଼ାକ ଯେହେତୁ ଅନଲାଇନରେ ଆସୁନାହିଁ, ସେଥିପାଇଁ ଚାଷୀମାନେ ଟିକେ ତାନେ ଭଲ ଭାବରେ ଜାଣିପାରୁନାହାନ୍ତି ଯେ କେବେ କାହାର ଟୋକନ ଆସିବ। ଏଣୁ ମୋର ସରକାରଙ୍କୁ ବିନୀତ ଅନୁରୋଧ ଯେ ସେ ସମସ୍ତ ଯେଉଁ ଟୋକନ ଗୁଡ଼ାକ ଯେଉଁ ଆସିନାହିଁ, ତାକୁ ଅନଲାଇନରେ ଛାଡ଼ି ଦିଅନ୍ତୁ। ଅନଲାଇନରେ ନ ଛାଡ଼ିଲେ ଲୋକ ଜାଣିପାରିବେ ନାହିଁ।
ସରକାର ଧାନ କ୍ରୟ କରିବାରେ ବିଳମ୍ବ ହୋଇଥିବାରୁ ଧାନ କେମିତି ତ୍ୱରାନ୍ୱିତ କରାଯିବାକୁ ଅଭିଯୋଗ କରିଛନ୍ତି।
ଜୟପାଟଣା ବ୍ଲକ ରେଙ୍ଗାଲପାଲି ମଣ୍ଡି ଉଦ୍ଘାଟନ ହେଲା, ଏ ବାବଦରେ ସଂକ୍ଷିପ୍ତ ବିବରଣୀ।
ଆଜି ଆମ ରେଙ୍ଗାଲପାଲି ମଣ୍ଡି ଆଜି ଉଦ୍ଘାଟନ ହୋଇଛି। ଆମର ସ୍ଥାନୀୟ ସମସ୍ତଙ୍କର ପ୍ରିୟ ପଟଯୋଶୀ ଆଜ୍ଞାଙ୍କର ଉପସ୍ଥିତିରେ ଏବଂ ଆମର ବ୍ଲକର ଚେୟାରମ୍ୟାନ୍।
ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ, ବିଶେଷ କରି ଆମର ଚାଷୀ ଭାଇମାନଙ୍କର ଉପସ୍ଥିତିରେ ଆଜି ମଣ୍ଡି ଉଦ୍ଘାଟନ ହେଲା। ସରକାରୀ ନିୟମ ଅନୁସାରେ ଆମର ଯେଉଁ ମଣ୍ଡିରେ ଯେଉଁ ସବୁ ବ୍ୟବସ୍ଥା କରିବା କଥା, ସବୁ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ ଟଏଲେଟ୍ ବ୍ୟବସ୍ଥା, କ୍ୟାମେରା ମଧ୍ୟ ଲଗା ହେଇଛି ଏବଂ ଚାଷୀମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ ସବୁ କରିଛୁ ଏଇଠି। ମୁଁ ଆଶା କରୁଛି ଯେ ଏଇ ମଣ୍ଡିରେ ବହୁତ ସୁରୁଖୁରୁରେ ଆଗାମୀ ଦିନରେ ମଣ୍ଡି ଧାନ ଉଠାଣ କରାଯିବ। ତ ସହିତ ଆଜି ଆମର 483 କ୍ୱିଣ୍ଟାଲ ଧାନ ଆଜି ଉଠାଣ କରାଯିବ।
ପ୍ରାୟ କେତେ ଚାଷୀଙ୍କର?
କଳାହାଣ୍ଡି ଜିଲ୍ଲାରୁ ବାବୁଲି ଦୁର୍ଗାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।